ଅଛନ୍ତି। ଠାକୁର ପୂଜା କଲାବେଳେ ଆପଣମାନେ ଦେଖିଥିବେ, ମାନେ ଜଗନ୍ନାଥ ବଳଭଦ୍ର ଅଛନ୍ତି ଆଉ ସେଥିରେ ସୁଭଦ୍ରା ମିସିଂ ଅଛନ୍ତି। Hi everyone, welcome back to my channel. ତ ମୁଁ ଓଡ଼ିଶା ଟୁର୍ରେ ଅଛି ବୋଲି ଆପଣମାନେ ଲାଷ୍ଟ ଭିଡ଼ିଓ ଗୁଡ଼ାରେ ଜାଣିପାରୁଥିବେ। ତ ଇଏ ହେଲା ଆମ ଘରର ବାଲକୋନି। ସେଠି ମୋ ହଜବେଣ୍ଡ ବ୍ରେକଫାଷ୍ଟ କରୁଥିଲେ ସକାଳୁ ସକାଳୁ। ତ ଏ ଫୁଲଟା କେତେ ସୁନ୍ଦର ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ବହୁତ ହି ମାନେ ଏଇଠି କିଛି ଲିମିଟେଡ଼ ଫ୍ଲାୱାର ଅଛି। ଆଉ ଛାତ ଉପରେ ମମି ତାର ସିଜନାଲ୍ ଭଳିଆ କେବଳ ସେ ୱିଣ୍ଟରରେ ସଜାଏ, ନହେଲେ ନାହିଁ। ଆଉ ଇଏ ଥିଲା ଆମ ଘର ଆଗରେ ଯେଉଁ ବିଲ୍ଡିଂ ଗୁଡ଼ା ମୁଁ ଦେଖେଇଲି। ତ ଆଜି ମୋତେ ଯିବାର ଅଛି ଇନଲଜ୍ ହୋମ୍, ହଜବେଣ୍ଡ ଆସିଛନ୍ତି। ଆଉ ଇଏ ହେଲା ଆମ ଭଣଜା। ତ ଏଠି ଚାଲିଛି ଆମର ଖାଇବା ପିଇବା ଲଞ୍ଚ। ତ ମିନ୍ ଟାଇମ୍ରେ ମୁଁ ଟିକେ ରେକର୍ଡ଼ିଂ କରିଦେଲି। ଏପଟେ ତା ଆଈ ବସିକି ଛୁଆକୁ ଖୋଉଛି। ତ ଏଠି ସମସ୍ତେ ଖାଇଲା ବେଳେ ମାନେ ରେଡ଼ି ତ ହେଇସାରିଲୁଣି ଖାଇସାରିକି। ତ ଏମିତି ଆମେ ସବୁ ଡିସ୍କସନ୍ କରୁଥିଲୁ। ତ ଏବେ ମୁଁ ଯେହେତୁ ଇନଲଜ୍ ଘରକୁ ଯାଉଛି, ତ ଭାର ସବୁ ମମି ଦେଉଛି। ତ ଭାର ମାନେ ମୁଁ ରଜ ଭାରଟା ଏଥର ନେଇନଥିଲି। ଟିକେ ରଜ ପରେ ପରେ ମୁଁ ଯାଇକି ଯେହେତୁ ପହଞ୍ଚିଛି, ମୁଁ କହିଲି ରଜରେ ଭାର ଦେବନି, ମୁଁ ଯେତେବେଳେ ଯିବି ନେଇକି ଯିବି ସବୁ। ତ ଭାର ଏଠି ଫୁଲ୍ ହେଉଛି କାରରେ। ଏବେ ଦେଖନ୍ତୁ ଆମ ଠାକୁର ଘର। ଇଏ ମମି ସଜେଇଛି ଠାକୁର ଘରକୁ ଏମିତି। ମାନେ ତଳ ଫ୍ଲୋରରେ ଆମର ଠାକୁର ଘର ଥିଲା, କିନ୍ତୁ ମମିକୁ ପସନ୍ଦ ଆସିଲାନି। ସେ ଫେର ସ୍ପେଶାଲ ଆଉ ଗୋଟେ ଠାକୁର ଘର ଉପରେ ବନେଇଲା, ମାନେ ତିନି ତାଲା ଉପରେ। ତ ସେ ଟିକେ ବାହାରକୁ ଠାକୁର ରହିଛନ୍ତି କହିଲେ ଚଳେ, ଉପରକୁ ଆସିବା ପାଇଁ ପଡ଼େ। ତ ଏମିତି ହେଉଛି ଆମ ଠାକୁର ଘର, ଦେଖି ନିଅନ୍ତୁ। ତ ମୁଁ ଯୁଆଡ଼େ ଯାଏ ଠାକୁର ଘରକୁ ଆସିକି ତ ଜୁହାର ହେଇକି ଯିବା ପାଇଁ ପସନ୍ଦ କରେ। ତ ଇଏ ହେଉଛି ଆମର ଠାକୁର ଘର। ଯେବେଠୁ ଆସିଥିଲି ବର୍ଷା ଜମା ହେଇନଥିଲା। ତ ବର୍ଷା ଟିକେ ଆସିବାର ମୁଁ ଦେଖିଲି, ତଥାପି ଯେତେବେଳେ ଗଲି ଦେଖନ୍ତୁ ଫେର କେମିତି ସ୍ୱେଟିଂ ହେଉଛି। ତ ବହୁତ ହି ହ୍ୟୁମିଡ଼ିଟି ଥିଲା। ଆଉ ଏବେ ଆମେ ଟୁୱାର୍ଡ଼ସ୍ ମୋ ଇନଲଜ୍ ହୋମ୍କୁ ଯାଉଛୁ। ତ ବାଟରେ ଗଲାବେଳେ ତ ନିହାତି ଆମେ ପଇଡ଼ ପିଉ। ଯେ ଯେଉଁଠି ବି ଦେଖିବୁ ଆମେ ପଇଡ଼ ପାଇଁ ଠିଆ ହେଇଯିବୁ। ଯଦି ମାନେ ଜଷ୍ଟ ବି ପିଇଥିବୁ, ତ ଆଉ 8-10 କିଲୋମିଟର ପରେ ଦେଖିଲୁ, ଫେର ଆଉ ଥରେ ଠିଆ ହେଇକି ଫେର ପିଇଦେଉ। ମାନେ ଆମେ ଟ୍ରାଏ କରୁ କି ମାନେ ଯେତେ ପାରେ ପଇଡ଼ ପିଇକି ଯାଉ ଆମେ ଓଡ଼ିଶାରୁ। ତ ରାସ୍ତା ସାରା ମୋତେ ତ ସବୁବେଳେ ପଛରେ ବସିବା ପାଇଁ ପଡ଼େ। ମୋତେ ବି ଆଗ ସିଟ୍ ଭଲ ଲାଗେନି, ମୋତେ ସିଟ୍ ବେଲ୍ଟ ବାନ୍ଧିକି ବସିବା ପାଇଁ ମୋତେ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ବି ପ୍ରିଫର୍ କରେ ପଛ ଆଡ଼େ ବସିବା ପାଇଁ। ତ ଏଠି ମୁଁ ତ ପଇଡ଼ ପିଉଛି ଦେଖିଲେ। ଆଉ ରାସ୍ତା ସାରା ୱିଶ୍ କରୁଥିଲି କି ଟିକେ ତ ବର୍ଷା ହଉ, କାରଣ ମୁଁ ଆସିଲା ପାଖରୁ ଟିକେ ବୋଲି ବି ବର୍ଷା ଦେଖିନଥିଲି 8 ଡେଜ୍ 10 ଡେଜ୍ ହେଲା। ତ ସେଥିପାଇଁ ଯେଉଁଠି ବି ଟିକେ କ୍ଲାଉଡ଼ି କ୍ଲାଉଡ଼ି ଦେଖାଗଲା, ଏକ୍ସପେକ୍ଟ କରୁଥିଲି କି ବର୍ଷା ହୁଅନ୍ତା କି, ବଟ୍ ବର୍ଷା ତ ସେମିତି ହେଲାନି। କିନ୍ତୁ ଆପଣମାନେ ନେଚର୍ ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଥିଲା। ମାନେ ଏଇସବୁ ଜିନିଷ ଆମେ ସେଠି ମିସ୍ କରୁ। ଇଏ ଆମ ମାନେ କ'ଣ କହିଲେ ଓଡ଼ିଶାର ଗୋଟେ ପାର୍ଟ କହିଲେ ଚଳେ କି ଆଚ୍ଛା ଏଠି ଗାଈ ଯାଉଛି, ଗୋରୁ ଯାଉଛି, ରାସ୍ତାରେ କୁକୁର ଦୌଡ଼ିକି ପଳେଇ ଯିବା। ତ ଏସବୁ ବି ମାନେ ଆମେ ସବୁ ଛୋଟବେଳୁ ଏତେ ହ୍ୟାବିଚୁଏଟ୍ ହେଇକି ଏଗୁଡ଼ା ସବୁ ନ ଦେଖିଲେ ବି ଆମକୁ ଭଲ ଲାଗୁନି। ତ ଏପଟେ ଆମେ ଅଲଗା କଣ୍ଟ୍ରିରେ ରହୁଛୁ, ସେଠିକା ଲାଇଫଷ୍ଟାଇଲ୍। କିନ୍ତୁ ଏମିତି ମୁଁ ମୋର ପଛ ଆଡ଼େ ବସିକି ଜଷ୍ଟ ଏନ୍ଜୟ କରୁଥିଲି, ଦେଖୁଥିଲି ଆଉ ମୋବାଇଲରେ ସବୁ କିଛି କ୍ୟାପଚର୍ କରିକି ନେଇଯାଉଥିଲି। ଏବେ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁଣି। ତ ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ଆପଣ ପୁରା ଦେଖୁଛନ୍ତି, 12ଟା ସପ୍ ହେଇଛି, ସେ ପୁରାଟା ଆମର। ତ ତା ମଝାମଝିରେ ଗୋଟେ ଗେଟ୍ ଅଛି, ତ ସେ ଗେଟ୍ ପଛଆଡ଼େ ହେଉଛି ଆମେ ରହୁଛୁ ଘରଟା। ପୁରା କମ୍ପ୍ଲେକ୍ସଟା ମୋ ପୁଅ ନାଁରେ ଲେଖାଯାଇଛି। ତ ଗୋଟେ କମ୍ପ୍ଲେକ୍ସର ନାଁ ଦେବା ପାଇଁ ହିଁ ପଡ଼ିବ ବୋଲି କହିଲାରୁ ତ ଶ୍ୱଶୁର ତାଙ୍କର ନିଜ ନାତି ନାଁରେ ରଖିଦେଇଛନ୍ତି। ତ ଇଏ ହେଲେ ଦେଖନ୍ତୁ ପୁରା ଜେଜେ ନାତିଙ୍କର ମିଳନ ଚାଲିଛି। ତ ମୁଁ ଏମିତି କ୍ୟାପଚର୍ କରିନେଉଛି କିଛି ମୋମେଣ୍ଟ।
ନା।
ଆଉ
200 80, ହଁ, 280 ନା କେତେ ରଖିଛି।
ଇନଲଜ୍ ଘରେ ପହଞ୍ଚି ସାରିଲା ପରେ ରାତିରେ ଆମେ ଭାର ଦେବା ପାଇଁ ମୋ ଯାଇଥିଲୁ ମୋ ନଣନ୍ଦଙ୍କ ଘରକୁ। ତ ଏଠି ମୋ ଫ୍ରେଣ୍ଡ ଗୋଟେ ଦୋକାନ କରିଛି, ତ ସେଠି ଦେଖା କଲି। ତ ଇଏ ହେଉଛି ନେକ୍ସଟ ଡେ ମୋ ଇନଲଜ୍ ଘରେ। ମୋ ଗେଟଅପ୍ ଆପଣ ଦେଖି ନିଅନ୍ତୁ, ମୁଁ ଏମିତି ହିଁ ଦେଖାଯାଉଥିଲି। ଆଉ ଇଏ ହେଉଛି ଠାକୁର ଘର। ତ ଠାକୁର ଘର ଆପଣ କେତେବେଳେ ବି କମେଣ୍ଟରେ ମୁଁ ଦେଖିଛି, ଆଗରୁ ଛାଡ଼ିଥିଲି ଯେତେବେଳେ ବି, କାହିଁକି ସୁଭଦ୍ରା ନାହାନ୍ତି ଆଉ କେବଳ ଜଗନ୍ନାଥ ବଳଭଦ୍ର ଅଛନ୍ତି, ତାର ଷ୍ଟୋରି ଆପଣ ଶୁଣି ନିଅନ୍ତୁ।
Hi everyone, welcome back to my channel. ତ ମୁଁ ଏବେ ଅଛି ଓଡ଼ିଶା ଟୁର୍ରେ। ତ ଆଜି ମୋ ଶାଶୁଘର ବ୍ଲଗ୍ ଦେଖେଇବି। ତ ଶାଶୁଘରେ ଯେଉଁ ଆମର ଠାକୁର ଅଛନ୍ତି, ଠାକୁର ପୂଜା କଲାବେଳେ ଆପଣମାନେ ଦେଖିଥିବେ, ମାନେ ଜଗନ୍ନାଥ ବଳଭଦ୍ର ଅଛନ୍ତି ଆଉ ସେଥିରେ ସୁଭଦ୍ରା ମିସିଂ ଅଛନ୍ତି। ତ ଏଇଥିପାଇଁ ମିସିଂ ଅଛନ୍ତି କି ଯେତେବେଳେ ଆମେ ପୁରୀ ଯାଇଥିଲୁ ବିଫୋର୍ 6-7 ଇୟର୍ସ, ତ ସେତେବେଳେ ଆମେ ଏମିତି ସମୁଦ୍ର କୂଳରେ ବୁଲୁଥିଲୁ। ଆଉ ସମୁଦ୍ର କୂଳରେ ବୁଲିଲା ବେଳେ ଜଷ୍ଟ ମୁଁ ଠିଆ ହେଇଛି, ମୋ ପାଖରେ ଆସିକି ପ୍ରଥମେ ଜଗନ୍ନାଥ ପହଞ୍ଚିଥିଲେ, ତାପରେ ଫେର ଗୋଟେ ୱେଭ୍ରେ ଆସିକି ବଳଭଦ୍ର ପହଞ୍ଚିଲେ। ତ ଆମେ ଠାକୁରଙ୍କୁ ଦେଖିଲା ପରେ କ'ଣ କରିବୁ ମୁଁ ଜାଣିପାରିଲିନି। ତ ମୁଁ ସେ ଠାକୁର ନେଇ ଆସିଥିଲି, କିନ୍ତୁ ବୟସକ୍ରମେ ମୋ ମେମୋରି ଫେଲ୍ ହେଇଯାଇଛି। ମୁଁ ସେଇଟା ନେଇକି ମାନେ ଶ୍ୱଶୁର ଘରେ ରଖିଦେଇଥିଲି। ଆଉ ଶାଶୁ ତାଙ୍କର ଗୋଟେ ପ୍ରବଚନରୁ ଶୁଣିଲେ ଯେ ଏମିତି ଯିଏ ଠାକୁର ପାଆନ୍ତି ଆଉ ତାଙ୍କୁ ପୂଜା କରିବା କଥା। ତାପରେ ତୃତୀୟ ମୂର୍ତ୍ତି ନେବା ପାଇଁ ମାନେ ଆମେମାନେ ବହୁତ ମାନେ ହାଫ୍ ଆନ୍ ଆୱାର ୱେଟ୍ କଲୁ, ଆଉ ତୃତୀୟ ମୂର୍ତ୍ତି ଆସିଲେନି। ତ ସେଇ ଦିନଠୁ ସେଇ ଦୁଇଟା ଠାକୁର ଆଣିଥିଲେ ଆଉ ସେଇ ଦୁଇ ଠାକୁର ହିଁ ପୂଜା ହେଉଛି। ତ ମୁଁ ଶାଶୁଙ୍କୁ ପଚାରିଲି କ'ଣ ପାଇଁ ଦୁଇଟା ଠାକୁର ଆଉ ଅଲଗା ଅଲଗା ହାଇଟ୍ର ବି? କହିଲେ ତୁ ଭୁଲି ଯାଇଛୁ ନା କ'ଣ, ନିଜେ ତ ନେଇକି ଆସିଥିଲୁ ଯେଉଁ ଆମେ ବୁଲୁଥିଲେ ପୁରୀ ସମୁଦ୍ରରେ, ଆଉ ସେଇଠି ଦୁଇଟା ଠାକୁର ପାଇଥିଲୁ ବୋଲି। ତ ଏଇଆ ଥିଲା ତାର ଷ୍ଟୋରି।
ତ ଏଠି ସମସ୍ତେ ବସିକି ଲଞ୍ଚ କରୁଛନ୍ତି। ସେମାନେ ଜାଣିନାହାନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି। ତ ମୁଁ ଏମିତି ଲୁଚିକି କେତେବେଳେ କେତେବେଳେ ମାନେ ଏମିତି କ୍ୟାପଚର୍ କରିନିଏ ମୋମେଣ୍ଟ, ତ ସେଥିପାଇଁ ଭଏସ୍ ଓଭର୍ କରୁଛି। ତ ମୋ ପୁଅ ବସିକି ଏଠି ତାର ଷ୍ଟୋରି ବୁକ୍ ପଢ଼ୁଛି। ଏଠି ବାପ ପୁଅ ହଟ୍ ଡିସ୍କସନ୍ରେ ବ୍ୟସ୍ତ ଅଛନ୍ତି। ତ ଇଏ ଦେଖିଲେ। ଆଉ ଇଏ ହେଉଛି ଗାର୍ଡ଼େନ୍। ଗାର୍ଡ଼େନ୍ ତ ବହୁତ ମାନେ ଘର ପାଖରେ ଗୋଟେ ପୁରା ଫାର୍ମ ହାଉସ୍ ଭଳିଆ। ଫେରେ ଶ୍ୱଶୁର ଆଉ ଗୋଟେ ଫାର୍ମ ହାଉସ୍ ବି ପୁରା ବନେଇଛନ୍ତି, ତ ସେଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଇଏ ହେଉଛି ବିଲ୍ଡିଂ। ଆଉ ଆପଣଙ୍କୁ ଯେଉଁ ଆସିଲା ବେଳେ ମୁଁ ଦେଖେଇଥିଲି, ତ ମାର୍କେଟ କମ୍ପ୍ଲେକ୍ସଟା ଥିଲା, ତା ପଛପଟକୁ ଇଏ ହେଉଛି ଆମର ବିଲ୍ଡିଂ, ଗାର୍ଡ଼େନ୍। ଆଉ ଯଦି ପଛ ଭିଡ଼ିଓ ଆପଣ ଦେଖିଥିବେ ତ ସବୁକିଛି ଦେଖିଥିବେ ଶ୍ୱଶୁର ଘର ବିଷୟରେ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Till then, bye bye.